ଦୁର୍ଗାୟ ନମଃ। ନମସ୍କାର। ଆଜି ହେଉଛି ଅଶୋକା ଅଷ୍ଟମୀ। ଅଶୋକ ଫୁଲ, ଏ ଅଶୋକ ଗଛ ବହୁତ ପବିତ୍ର ଗଛ। ୟାକୁ କୁହାଯାଏ ମା ଲକ୍ଷ୍ମୀଙ୍କ ବୃକ୍ଷ। ଅଶୋକ ଗଛକୁ ଦୁର୍ଗାଙ୍କ ଗଛ ମଧ୍ୟ କୁହାଯାଏ। ଅଶୋକ ଗଛ ଯେଉଁଠି ବି ଥାଏ, ସେ ଜାଗାକୁ ବହୁତ ପଜିଟିଭ ଭାଇବ୍ରେସନ୍ ବି ଦେଇଥାଏ। ତେଣୁ ଅଶୋକ କଢ଼ ଆଜି ଦେବୀ ମାଙ୍କୁ ପୂଜା କରାଯାଏ। ଅର୍ପଣ କରିକି, ପୂଜା କରିକି ଅଶୋକ କଢ଼କୁ ପ୍ରସାଦ ରୂପରେ ଖାଇଲେ ମାଙ୍କର କୃପା ପ୍ରାପ୍ତି ହୁଏ। ଆମର ଯେତେ ଓଷା ବାର, ପୂଜା ପାର୍ବଣ ସବୁ ଅଛି, ଆଉ ଦେହରେ କିଛି ନା କିଛି ରହସ୍ୟ ଅଛି। ଏଣୁ ସେଇଆକୁ ଫଲୋ କରି କରିକି ଆସିଲେ ବହୁତ ଶୁଭ ବି ହେଇଥାଏ। ଆଉ ଯେଉଁଟା ସବୁ ଅନ୍ଧବିଶ୍ୱାସ, ଯେଉଁଟା ମନକୁ ଲଜିକାଲି ଲାଗୁନି, ତାକୁ ଆପଣ ନ କରିପାରନ୍ତି। କିନ୍ତୁ ଯେଉଁ ଜିନିଷ କଲେ ଶ୍ରଦ୍ଧା ଆସୁଛି, ଚେଞ୍ଜ ହେଉଛି, ମାଇଣ୍ଡକୁ ପିସ୍ ଫିଲ୍ ହେଉଛି, ସେ ଜିନିଷ ଶ୍ରଦ୍ଧାର ସହିତ କଲେ ସେ ପୂଜା ସାର୍ଥକ ହେଇଥାଏ। ସେଥିପାଇଁ କି ଆପଣ ଆଜି ମାଆଙ୍କର ରେଡ଼୍ ଫୁଲ ସବୁ ପ୍ରିୟ ଦୁର୍ଗା ମାଆଙ୍କର, ଆପଣ ଆଜି ଅଶୋକ ଫୁଲ ମାଆଙ୍କୁ ଅର୍ପଣ କରିବେ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀ ତିଥିର ଅଧିପତି ଦୁର୍ଗା ମା କୁହାଯାଏ। ଏଣୁ ଅଷ୍ଟମୀରେ ମା ଦୁର୍ଗାଙ୍କୁ ଆଜି ପୂଜା କରିବେ। ଆଜି ମଧ୍ୟ ସନ୍ଧିକାଳ ବି ଅଛି। ସନ୍ଧିକାଳରେ ଦେବୀ ମାଆଙ୍କୁ ସନ୍ଧି ବଳି ଦିଆଯାଇଥାଏ। ମୁଁ ସନ୍ଧିକାଳ ନିଶ୍ଚୟ ଆପଣଙ୍କୁ ଆଜି କହିବି। ମାଆଙ୍କର ଅଷ୍ଟମ ସ୍ୱରୂପ ହେଉଛି ମହାଗୌରୀ ସ୍ୱରୂପ। ଏଇ ଅଷ୍ଟମ ସ୍ୱରୂପ ସ୍ୱତନ୍ତ୍ର ରୂପରେ ମାଆଙ୍କୁ ଆଜି ଶ୍ଵେତ ବସ୍ତ୍ର ଅର୍ପଣ କରିବେ। ମା ହେଉଛନ୍ତି ମହାଗୌରୀ ସ୍ୱରୂପରେ ବଳଦ ଉପରେ ବସିଥାନ୍ତି। ଚତୁର୍ଭୁଜା ମା। ମାଙ୍କର ଆଶୀର୍ବାଦ ମୁଦ୍ରା ହାତରେ, ଗୋଟିଏ ହାତରେ ଥାଏ। ମା ମାଳା ବି ଧରିଥାନ୍ତି। ମା ତପସ୍ୟାରତ ବି ଥାନ୍ତି। ମା ହେଉଛନ୍ତି ହିମାଳୟଙ୍କର କନ୍ୟା। ଭଗବାନଙ୍କୁ ପାଇବା ପାଇଁକି ତପସ୍ୟା କରି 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 ତାଙ୍କର କଳା ପଡ଼ିଯାଇଥିଲେ। ମହାଦେବ ତାଙ୍କ ତପସ୍ୟାରେ ପ୍ରୀତ ହେଇକି ତାଙ୍କ ସାମ୍ନାକୁ ଆସିକି ଯେତେବେଳେ ତାଙ୍କୁ ଦୃଷ୍ଟି ଦେଲେ, ସେତେବେଳେ ପୁରା ଉଜ୍ଜ୍ୱଳତାରେ ଭରିଗଲା। ହେଣୁ ତାଙ୍କ ନାଁ ମହାଗୌରୀ ସେଇ ନାଁ କରାଯାଏ ରୂପରେ ତାଙ୍କୁ ପୂଜା ପାଆନ୍ତି। ତେଣୁ ଆଜି ଓಂ ମହାଗୌରୀ ସ୍ୱାହା ଏଇ ମନ୍ତ୍ର ପଢ଼ିକି ଦୁର୍ଗା ମାଙ୍କୁ ଆପଣ ଆଜି ଫୁଲ, ଫଳ, ଅଶୋକ ଫୁଲ ଦିଅନ୍ତୁ। ତା ସହିତ ଆପଣ ଆଜି ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଦେବୀ ସୁକ୍ତମ ପାଠ କରନ୍ତୁ, ଶ୍ରୀ ସୁକ୍ତମ ବି ପାଠ କରନ୍ତୁ। ମାଙ୍କର ଯେତେ ସବୁ ମନ୍ତ୍ର ଅଛି ପାଠ କରନ୍ତୁ। 32 ନାମ ମଧ୍ୟ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଯେଉଁଟାକି ଅଲରେଡ଼ି ମୁଁ ପୋଷ୍ଟ କରିଛି ମା ଦୁର୍ଗାଙ୍କର 32 ନାମ। ଆଜିର ସନ୍ଧିକାଳ ହେଉଛି ସନ୍ଧ୍ୟା 8ଟା 29 ବା 8ଟା 29ରୁ ଆରମ୍ଭ ହେଉଛି ସନ୍ଧିକାଳ। ସନ୍ଧି ବଳି ହେଉଛି 8ଟା 53 ଆଉ ସନ୍ଧିକାଳ ସମାପ୍ତ ହେଉଛି 9ଟା 17ରେ। ସନ୍ଧ୍ୟା 9ଟା 17ରେ ସମାପ୍ତ ହେଉଛି। ଏଇ ଯେଉଁ ସମୟ, ଏଇ ଅବଧି ଭିତରେ ଆପଣ ନଡ଼ିଆକୁ ଯଦି ବାଡ଼େଇକି ମାଆଙ୍କ ପାଖରେ ପୂଜା କରିକି ଅର୍ପଣ କରିପାରିବେ। ପାଣି କଖାରୁ ବି ଦିଆଯାଇଥାଏ, ଦେଇପାରିବେ। ଦୁଇଟାରୁ ଯେଉଁଟା ସୁବିଧା, ଏକାଥରେ ବାଡ଼େଇକି ଓಂ ଦୋଂ ଦୁର୍ଗାୟ ନମ କହିକି ମାଆଙ୍କୁ ଅର୍ପଣ କରାଯାଏ। ଏଇ ସମୟରେ ଗୋଟେ ନିଜ ଭିତରର ଗୋଟେ ନେଗେଟିଭ ଗୁଣକୁ ମାଆଙ୍କୁ କହିବେ, ମା, ମୋର ଏଇଟା ନେଗେଟିଭ ଗୁଣ, ଇଏ ଗୋଟେ ଅସୁର, ଏହାକୁ ମୃତ୍ୟୁ ଦରକାର, ଏହାକୁ ଦୂରେଇବାକୁ ଚାହୁଁଛି, ମା ମୋତେ ଆଶୀର୍ବାଦ ଦିଅ। ଆଉ ନିଜ ମନରେ ପୁରା ଭିତରୁ ହାର୍ଟଲି ପୁରା ଭାବିବେ ଯେ ଏଇ ରାକ୍ଷସକୁ, ଏଇ ଖରାପ ଗୁଣକୁ ରାକ୍ଷସ ଭାବିକି ମୋତେ ଆକୁ ତ୍ୟାଗ କରିବାକୁ ପଡ଼ିବ। ସେଇଟା ମାଆଙ୍କ ପାଖରେ ତ୍ୟାଗ କରିବେ। ଶ୍ରଦ୍ଧାର ଭକ୍ତିର ସହିତ ଯଦି ତ୍ୟାଗ କଲେ, ସାଷ୍ଟାଙ୍ଗ ପ୍ରଣାମ କଲେ, ମାଆଙ୍କ କୃପା ହେଲେ ଭକ୍ତି ମିଳେ, ଶକ୍ତି ମିଳେ, ସବୁ କିଛି ମିଳେ। ଯଦି ଆପଣ ଆକ୍ଚୁଆଲି ଚାହୁଁଥିବେ, ନିଶ୍ଚୟ ଆପଣଙ୍କର ଗୋଟେ ଖରାପ ଗୁଣ ଆଜି ଚାଲିଯିବ। ଯଦି ଏମିତି ପ୍ରତିବର୍ଷ କରିବେ ସନ୍ଧିକାଳରେ, ଅନେକ ଖରାପ ଗୁଣ ଆପଣଙ୍କର ଦୂର ହେଇଯିବ, ମୃତ୍ୟୁ ହେଇଯିବ, ଯେଉଁଟାକି ଅସୁର ରୂପରେ ଆମ ଭିତରେ ହିଁ ଥାଏ। ଏଣୁ ନିଜ ଭିତରକୁ କ୍ଲିନ୍ କରିବାକୁ, ନିଜ ଭିତରର ରାକ୍ଷସକୁ ବଳି ଦେବା ପାଇଁକି ଆଜି ଟ୍ରାଏ କରନ୍ତୁ ସନ୍ଧିକାଳ ସମୟରେ, 29 ମାର୍ଚ୍ଚ ବୁଧବାର। ଆଜି ଲିଙ୍ଗରାଜ ଦେବଙ୍କର ରୁକୁଣା ରଥ ଯାତ୍ରା। ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ଅଛି। ବାସନ୍ତିକ ମହାନବମୀ ମଧ୍ୟ, ଚୈତ୍ର ଶୁକ୍ଳ ଅଷ୍ଟମୀ ମହାସ୍ନାନ ମଧ୍ୟ ଅଛି। ଆଜି ଅଶୋକ କଢ଼ ପୂଜା ମଧ୍ୟ କରାଯାଏ। ଆଜି ଆପଣ ପବିତ୍ର ଜାଗାକୁ ଯାଇପାରିବେ। କନ୍ୟାମାନଙ୍କୁ, ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ କିଛି ଚକୋଲେଟ୍ କି କିଛି ଉପହାର ମଧ୍ୟ ଆଜି ଦିଅନ୍ତୁ। କୁମାରୀ ପୂଜା ମଧ୍ୟ ଆଜି କରିପାରିବେ। ଆଜି ଅଷ୍ଟମୀ ଅଛି ରାତ୍ର 9ଟା 7 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 44, ସୂର୍ଯ୍ୟାସ୍ତ 5ଟା 59। ଆଜିର ଶୁଭ ସମୟ 5ଟା 47ରୁ 7ଟା 24, 10ଟା 20ରୁ 11ଟା 27, ମଧ୍ୟାହ୍ନ 1:53ରୁ 5ଟା 7, ସନ୍ଧ୍ୟା 6ଟା 43ରୁ 10ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 51ରୁ 1:22, କାଳବେଳା 8ଟା 49ରୁ 10ଟା 20, ବାରବେଳା 11ଟା 51ରୁ 1:22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଈଶ୍ୱର ପାର୍ବତୀଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କଥା ବି ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଆପଣଙ୍କର ଜିଦି ଆଜି ଫୁଲଫିଲ୍ ହେବ, ଉତ୍ସାହର ସହିତ କିଛି କାମ ମଧ୍ୟ କରିବେ। ଆପଣଙ୍କର ଆଜି କିଛି ବସ୍ତ୍ର କି ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଲେଖାଲେଖି କାମ କରିବେ। କୌଣସି ମନି ମ୍ୟାଟରକୁ ନେଇକି ଆଜି କିଛି ସଲ୍ୟୁସନ୍ ମିଳିଯିବ। ଆପଣ ଆଜି ବହୁତ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆଜି କୌଣସି କାମକୁ ବହୁତ ଫୋର୍ସଫୁଲି କରିବାକୁ ପଡ଼ିବ, ବହୁତ କହିବାକୁ ବୁଝିବାକୁ ପଡ଼ିବ। ଟ୍ରାଭେଲ୍ ମଧ୍ୟ କରିବେ। ଆଜି ଟିକେ ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି ଦେବୀ ମାଙ୍କର ବୀଜ ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ମାନ ସମ୍ମାନ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଭଲ କାମ କରିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆଜି ବୁଧବାର ଅଛି, ଆପଣ ରାଶିର ମଧ୍ୟ ବାର। ଆଜି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି, ବସ୍ତ୍ର, ବେଲପତ୍ର, ଏସବୁ ଗ୍ରୀନ୍ ଜିନିଷ ମାଙ୍କୁ ଭେଟ ଚଢ଼ାନ୍ତୁ। ମାଙ୍କର 32 ନାମ ମଧ୍ୟ ମାଙ୍କର ଆଜି ଜପନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ ସ୍ପିରିଚୁଆଲ କାର୍ଯ୍ୟ କରିବେ, ଧାଁ ଧପଡ଼ ଯିବେ, ପୂଜା ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ, ପୁଣି ମାଇଣ୍ଡରେ ବହୁତ କଥା ଆସିବ। ଆଜି ଦୁଇଟା ନାଁରେ ଦୁଇଟା ଗୋଡ଼ ଦେଇଛନ୍ତି, ସେଇଭଳି ଆପଣ ଆଜି ଫିଲ୍ କରିବେ। ଷ୍ଟିଲ୍ ଆଜି ସ୍ପିରିଚୁଆଲ ୱାର୍କ ମଧ୍ୟ ଭଲ ରହିବ। ଆପଣ ଆଜି ଦେବୀ ମାଙ୍କର ନବାନ୍ନ ମନ୍ତ୍ର ଅଧିକ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ଦେବୀ ମାଙ୍କୁ ମୁକୁଟ ଅର୍ପଣ କରନ୍ତୁ, ମାଙ୍କର ମନ୍ତ୍ର ମଧ୍ୟ ଆଜି ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ବିଭିନ୍ନ କାମ କରିବେ, ବହୁତ ବିଜି ସିଡ୍ୟୁଲ୍ ରହିବ, କିଛି କାମରୁ ଆଜି ଲାଭ ବି ମିଳିବ, ତଥାପି ଆଜି କିଛି ପ୍ରେସର ରହିବ। ଆପଣ ଆଜି ଦେବୀ ମାଙ୍କୁ ଚୁଡ଼ି, ସିନ୍ଦୁର ଗ୍ରୀନ୍ କଲର୍ ଅର୍ପଣ କରନ୍ତୁ। ଆଉ ଦେବୀ ମାଙ୍କୁ 9ଟି ବେଲପତ୍ର ନବାନ୍ନ ମନ୍ତ୍ରରେ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, କିଛି ଉଚ୍ଚ କାର୍ଯ୍ୟ କରିବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଦେବୀ ମାଙ୍କୁ ଫୁଲର ମାଳା ଅର୍ପଣ କରନ୍ତୁ, ମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆଜି ଆପଣ ମେଡ଼ିଟେସନ୍, ପୂଜା, ମନ୍ତ୍ର, ତନ୍ତ୍ର ଏସବୁରେ ଆଗ୍ରହ ଆସିବ, କିଛି ସ୍ୱପ୍ନ ବି ଦେଖିବେ। ଆଜି କୌଣସି ବିଶେଷ ଦିଗରେ ଆପଣ ଆଜି ରିସର୍ଚ୍ଚ କରିବେ, କିଛି ଜାଣିବେ ଆଜି। ଅକଲ୍ଟ ସାଇନ୍ସରେ ବି ଏମିତି ତ ଆପଣ ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର, କାରଣ ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜି କାମ କରନ୍ତି ଆଉ ବହୁତ ଇଣ୍ଟରେଷ୍ଟ ଥାଏ, ଏଇ କାମ ବି କରନ୍ତି। ସେଥିପାଇଁ କି ଆପଣ ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର କହିଲେ ବି ଅସୁବିଧା ହେବ ନାହିଁ, କାରଣ ଆଜି ଏହି ଦିଗରେ ମନ୍ତ୍ର, ପୂଜା ପାଠ ବହୁତ ସୁନ୍ଦର ଭାବରେ ୟାକୁ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଦେବୀ ମାଙ୍କର ଦୁର୍ଗା ସପ୍ତଶତୀ ବୀଜ ମନ୍ତ୍ର ବାଲା ଅଷ୍ଟମ ଅଧ୍ୟାୟ କିମ୍ବା ମେନ୍ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଆଜି ବହୁତ ଭଲ ରହିବ। କିଛି କାମ ବି କରିବେ, କିଛି ଡିଲ୍ କରିବେ, କିଛି ଉତ୍ସାହ ଭରିଯିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ମଧ୍ୟ କିଛି ମିଟ୍ କରିବେ, କିଛି ସରପ୍ରାଇଜ୍ ବି ଅଛି। ଆପଣ ଦେବୀ ମାଙ୍କର ମନ୍ଦିର, କୌଣସି ପୁରୁଣା ମନ୍ଦିରକୁ ଯାଆନ୍ତୁ, ମାଙ୍କର ଆଜି କିଛି ସେବା, ମନ୍ଦିରର ସେବା କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ମାଇଣ୍ଡ ଗୋଟେ କଥା କହୁଛି, କାମ ଗୋଟେ ହେଉଛି, ଟିକେ ବିରକ୍ତ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କିନ୍ତୁ ବହୁତ ଲୋକଙ୍କୁ ଆଜି କିଛି ସେବା ଭଳିଆ କାମ କରିବେ, ଅନ୍ୟମାନଙ୍କୁ ହେଲ୍ପ କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହିତ ଡିସଇଣ୍ଟରେଷ୍ଟ ହେଇକି କାମ କରିବେ କି କଥା ହେବେ, ଯେଉଁଟାକି ଇରିଟେଟ୍ ଲାଗିବ। ଆଜି କେୟାରଫୁଲ୍ ରୁହନ୍ତୁ। ଓಂ ଦୁଂ ଦୁର୍ଗାୟ ନମ 108 ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଗୋଟେ ନୂଆ ତରିକାରେ, ନୂଆ ଷ୍ଟାଇଲରେ ଆଜି କିଛି କାମ କରିବେ। ଛୋଟ ଛୋଟ ପିଲାମାନଙ୍କ ସହିତ କନେକ୍ଟ ହେବେ। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଶ୍ରଦ୍ଧାର ସହିତ ଜିନିଷ କିଛି ଉପହାର ଦିଅନ୍ତୁ। ମାଙ୍କର ନବାନ୍ନ ମନ୍ତ୍ର ଆଜି ଜପ କରନ୍ତୁ। ମୀନ ରାଶି, ନିଜର ପର୍ସନାଲ କାମ କରିବେ। ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କର ପର୍ସନାଲ ୟୁଜ୍ ଫୋନ୍ କିମ୍ବା ଗାଡ଼ିକୁ ନେଇକି ଟିକେ ବ୍ୟସ୍ତ ରହିବେ। ଖାଇବା ପିଇବା ବି କରିବେ। ଆଜି ପୂଜା ପାଠକୁ କରିବା ପାଇଁକି କିଛି ପର୍ସନାଲ ଜାଗା ବା ଆପଣଙ୍କର ଯେଉଁ ଫେଭରାଇଟ୍ ଜାଗାକୁ ଆଜି ଯିବେ। ଆପଣ ଆଜି ଓମ୍ ଦୁଂ ଦୁର୍ଗାୟ ନମ 108 ଥର ଜପ କରନ୍ତୁ। ଆଜି ଦିନ ବହୁତ ପବିତ୍ର ଦିନ, ପାୱାରଫୁଲ୍ ଦିନ, ନବରାତ୍ରର, ବାସନ୍ତିକ ନବରାତ୍ରର ଶ୍ରେଷ୍ଠ ଦିନ। ଅଷ୍ଟମୀ, ନବମୀ ଯେଉଁ ଦିନ ଥାଏ, ସନ୍ଧିକାଳ ଦୁଇଟା ଥାଏ, ସେଇ ଦିନଟା ବହୁତ ପାୱାରଫୁଲ୍ ଦିନ। ଆପଣ ଆଜି ଫାଷ୍ଟିଂ କରିପାରିବେ, ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଆପଣ ଆଜି ଦୁର୍ଗା ମାଙ୍କର ସବୁ ମନ୍ତ୍ର ଶୁଣନ୍ତୁ, ଜପ କରନ୍ତୁ। ବିଭିନ୍ନ ମନ୍ତ୍ର ସବୁ ଆଜି ଯେତେ ଶୁଣିବେ, ସେତେ ପାୱାରଫୁଲ୍ ଫିଲ୍ କରିବେ ଆଜି ଆପଣ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।